ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ବୈଜ୍ଞାନିକ ପଦ୍ଧତିରେ ରାଶି ଚାଷ, ହରଡ଼ ଫସଲରେ ଖତ ସାର ଓ ରୋଗପୋକ ପରିଚାଳନା, ତୈଳବୀଜ ଫସଲ ମଧ୍ୟରେ ରାଶି ଏକ ପ୍ରମୁଖ ଫସଲ। ଏହାକୁ ଖସା ମଧ୍ୟ କୁହାଯାଏ। ଓଡ଼ିଶାର ପ୍ରାୟ ସବୁ ଜାଗାରେ ଓ ସବୁ ଋତୁରେ ଏହା ଚାଷ କରାଯାଇଥାଏ। ଏଥିରେ ଶତକଡ଼ା 47ରୁ 53% ତେଲ ଥାଏ। ନିଗିଡ଼ା, ବାଲିଆ, ଦୋରସା ଓ ହାଲୁକା ମାଟିରେ ରାଶି ଫସଲ ଚାଷ କରାଯାଏ। ଆଜି ଆସନ୍ତୁ ଜାଣିବା ରାଶି ଚାଷ ବିଷୟରେ।
ବିହନ ବୁଣିଲା ସମୟରେ ଗୋଟେ ଲକ୍ଷ୍ୟ କରିବା କଥା, ଯେହେତୁ ରାଶି ମଞ୍ଜିଟି ବହୁତ ଛୋଟ, ତେଣୁ ଯେତିକି ବିହନ ନେଉଛନ୍ତି ଅତି କମରେ ସେତିକି ବାଲି କିମ୍ବା ଚାଲୁଣି ଚଲାଇଥିବା ଧୂଳି କିମ୍ବା କମ୍ପୋଷ୍ଟ ଗୋବର ଖତ, ଗୁଣ୍ଡ ଗୋବର ଖତ ମିଶାଇ ବୁଣିଲେ ଆମେ ୟୁନିଫର୍ମଲି ବା ସବୁଆଡ଼େ ସମାନ ଭାବରେ ବିଲରେ ବୁଣିପାରିବା। ଖତ ସାର ପାଇଁ ଚାଷୀ ଭାଇଙ୍କୁ କହିବି ଯେ ପ୍ରଥମେ ଜମିର ମାଟି ପରୀକ୍ଷା କରିନିଅନ୍ତୁ। ମାଟି ପରୀକ୍ଷା କଲେ ଆମେ ଜାଣିପାରିବା ଆମର ମାଟିରେ କେତେ ପରିମାଣର ଯବକ୍ଷାରଜାନ ଅଛି, କେତେ ପରିମାଣର ଫସ୍ଫରସ୍ ରହିଛି, କେତେ ପରିମାଣର ପୋଟାସ୍ ରହିଛି। ଯଦି ସେଇ ଅନୁସାରେ ଆମେ ଖତ ସାର ପ୍ରୟୋଗ କରିବା। ଆମର ଯେଉଁ ଅନୁମୋଦିତ ସାର ରହିଛି ଏଇଟା ମିଡ଼ିୟମ୍ ପାଇଁ ରହିଛି। ମିଡ଼ିୟମ୍ ମାନେ ଯଦି ମାଟିରେ 250ରୁ 500 କିଲୋଗ୍ରାମ ହେକ୍ଟର ପିଛା ଯବକ୍ଷାରଜାନ ରହିଛି ତାକୁ ଆମେ ମିଡ଼ିୟମ୍ ବୋଲି କହିବା। 250ରୁ କମିଗଲେ ଆମେ ତାକୁ କହିବା କମ୍ ପରିମାଣ ଯବକ୍ଷାରଜାନ ରହିଛି। ସେଇଭଳି ଫସ୍ଫରସ୍ ଯଦି ଓଲସନ୍ ମେଥଡ଼ରେ ଫସ୍ଫରସ୍ ହେଇଛି ସେଥିରୁ 9 କେଜିରୁ 22 କେଜି ଭିତରେ ହେଲେ ଆମେ ଭାବିବା ଆମର ମାଟିରେ ଫସ୍ଫରସ୍ ମଧ୍ୟମ ଅଛି। 9 କେଜିରୁ ହେକ୍ଟର ପିଛା 9 କେଜିରୁ କମ୍ ରହିଗଲେ ଆମେ ଧରି ନେବା ଯେ ସେଠି ଫସ୍ଫରସ୍ କମ୍ ରହିଛି। ଯଦି ବ୍ରେଜ୍ ମେଥଡ଼ କରୁଛେ, ଆନାଲିସିସ୍ କରୁଛେ, ସେଥିରୁ 14 କେଜିରୁ କମ୍ ରହିଲେ ଆମେ ଧରି ନେବା ଆମ ମାଟିରେ ଫସ୍ଫରସ୍ କମ୍ ଅଛି। ଆଉ 14ରୁ 40 କେଜି ରହିଲେ ଆମ ମାଟିରେ ମଧ୍ୟମ ଧରଣର ଫସ୍ଫରସ୍ ରହିଛି ବୋଲି ଆମେ ସ୍ଥିର କରିନେବା। ସେଭଳି ପଟାସ ଯଦି 118 କେଜିରୁ କମ୍ ରହୁଛି ଆମେ ଧରି ନେବା ଯେ ଆମ ମାଟିରେ ପଟାସ କମ୍ ଅଛି, ସେଇ ଅନୁସାରେ ଆମେ ପକାଇବା, ପ୍ରୟୋଗ କରିବା। 118ରୁ 280 କେଜି ହେକ୍ଟର ପିଛା ଥିଲେ ମଧ୍ୟମ ଧରଣର ରହିଛି। ଯଦି ମଧ୍ୟମ ଧରଣର ଅଛି ତାହେଲେ ଆମେ ଅନୁମୋଦିତ ପରିମାଣର ଖତ ସାର ଦେବା। ଯଦି କମ୍ ଅଛି ତାହେଲେ ସେ ଅନୁମୋଦିତ ପରିମାଣଠୁ ଆମେ 25% ଅଧିକା ଦେବା। ଯେଉଁ ଖତ ସାର, ଯେଉଁ ଖାଦ୍ୟ ସାର କମ୍ ଅଛି ତା ପାଇଁ ଦେବା, ଅନ୍ୟ ପାଇଁ ଦେବା ନାହିଁ। ତାପରେ ଦେଖିବା ଯେ ରାଶି ପାଇଁ ମେନ୍ ଖାଦ୍ୟ ସାର ହେଉଛି ଯବକ୍ଷାରଜାନ, ଦ୍ୱିତୀୟ ଫସ୍ଫରସ୍, ତୃତୀୟ ପଟାସ, ଚତୁର୍ଥ ଗନ୍ଧକ ବା ସଲଫର। ଯବକ୍ଷାରଜାନର ଅଭାବରେ ଆମର ଦେଖିବା ଗଛର ଗ୍ରୋଥ ଭଲ ହେବ ନାହିଁ ବା ବୃଦ୍ଧି ଭଲ ହେବ ନାହିଁ, ବ୍ରାଞ୍ଚିଂ ହେବନି ବା ଶାଖା ପ୍ରଶାଖା ମେଲିବନି କି ଫୁଲ ଫଳ ଆସିବ ନାହିଁ, ବହୁତ କମିଯିବ। କିନ୍ତୁ ଫସ୍ଫରସ୍ ତାଠୁ ଆହୁରି ଇମ୍ପୋର୍ଟାଣ୍ଟ। ଫସ୍ଫରସ୍ କ'ଣ କରିବ ନା, ଆମେ ଜାଣିଛେ ଯେ ପ୍ରତ୍ୟେକ କାର୍ଯ୍ୟ ପାଇଁ ଶକ୍ତି ଦରକାର। ଗଛର ଶକ୍ତି ଆସେ ଫସ୍ଫରସ୍ ହିଁ ଦିଏ। ଯାହାର ଯେ ଶକ୍ତି ଯେଉଁ ATP କୁହନ୍ତୁ ବା ADP କୁହନ୍ତୁ, ଏଟାକ ମୁଖ୍ୟ ଉପାଦାନ ହେଉଛି ଫସ୍ଫରସ୍। ପଟାସ ପ୍ରୟୋଗ, ପଟାସର କାମ ହେଉଛି ଗଛକୁ ମରୁଡ଼ି ସହରୀ ଶକ୍ତି ଯୋଗାଇବ, ଆଉ କୋଲ୍ଡ ବା ଥଣ୍ଡାରୁ ବି ରକ୍ଷା କରିବ, ଗଛରେ ତୈଳ ଅଂଶ ବି ବଢ଼େଇବ। ଆମର ଅନୁମୋଦିତ ହେଉଛି ହେକ୍ଟର ପିଛା 30 କେଜି ଯବକ୍ଷାରଜାନ, 20 କେଜି ଫସ୍ଫରସ୍ ବା 20 କେଜି ଆଉ 20 କେଜି ପଟାସ। ଏକର ପିଛା ହିସାବ କଲେ ଆମକୁ 26 KG urea, 50 KG single super phosphate ଆଉ 13 କେଜି ମ୍ୟୁରେଟ୍ ଅଫ୍ ପଟାସ ଦରକାର। କେତେବେଳେ ଦେବା ନା, ଏଇ ଯେଉଁ 26 କେଜି ୟୁରିଆର ଅଧା ବା 13 କେଜି ୟୁରିଆ, ସମ୍ପୂର୍ଣ୍ଣ ଫସ୍ଫରସ୍ ବା ସିଙ୍ଗଲ ସୁପର ଫସ୍ଫେଟ୍ 50 କେଜି ଆଉ 13 କେଜି ପଟାସ, ସବୁ ପଟାସ ଆମେ ବେସାଲ ମଞ୍ଜି ବୁଣିବା ପୂର୍ବରୁ ମାଟିରେ ପ୍ରୟୋଗ କରିଦେବା ଦରକାର। ଆଉ ଯେଉଁ 13 କେଜି ରହିଲା ୟୁରିଆ ରହିଲା, ଯେତେବେଳେ ଫାଷ୍ଟ କୋଡ଼ା ଖୋସା କରୁଛେ ସେତେବେଳେ କୋଡ଼ା ସାର ପାଇଁ ଘାସ ବାଛି କୋଡ଼ା ଖୋସା କରି ହୁଡ଼ା ଟେକିଦେଲେ ଭଲ। ଏଇଭଳି ଭାବରେ ଆମର ଦରକାର। ଆଉ ସବୁ ଏଇଠି ଗୋଟେ କଥା କହିବି, ସମସ୍ତ ତୈଳବୀଜ ଜାତୀୟ ଫସଲରେ ଗନ୍ଧକ ବହୁତ ଜରୁରୀ। ଗନ୍ଧକ ଏଇଥିପାଇଁ ଜରୁରୀ ଯେ ଯେତକ ଇସେନ୍ସିଆଲ ଅଏଲ୍ ଦରକାର, ତା ପାଇଁ ଗନ୍ଧକ ଦରକାର। ଗନ୍ଧକର ଅଭାବରେ ତେଲ ଅଂଶ କମିଯିବ। ମଞ୍ଜିରେ ତୈଳ ଅଂଶ ବଢ଼ିବା ପାଇଁ ଗନ୍ଧକର ନିହାତି ଦରକାର। ଯଦି କୌଣସି ଚାଷୀ ଭାଇ ଡିଏପି ସାର ବା ଆମେ ସିଙ୍ଗଲ ସୁପର ଫସ୍ଫେଟ୍ ଏଇଥିପାଇଁ କହୁଛୁ, ଏଥିରେ ପ୍ରାୟ 11% ସଲଫର ରହୁଛି। ଯେହେତୁ ସିଙ୍ଗଲ ସୁପର ଫସ୍ଫେଟ୍ରେ 11% ସଲଫର ରହୁଛି ବା ଗନ୍ଧକ ରହୁଛି, ତେଣୁ ଆଉ ଅଧିକା ଗନ୍ଧକ ପ୍ରୟୋଗ କରିବା କିଛି ଦରକାର ନାହିଁ। କିନ୍ତୁ ଯେଉଁ ଚାଷୀ ଭାଇମାନେ ସିଙ୍ଗଲ ସୁପର ଫସ୍ଫେଟ୍ ବ୍ୟବହାର ନ କରିକି ଡିଏପି ବ୍ୟବହାର କରୁଛନ୍ତି, ସେମାନେ ଜିପ୍ସମ୍ ବ୍ୟବହାର କରିବା ନିହାତି ଜରୁରୀ। କାରଣ ଜିପ୍ସମ୍ରେ ପ୍ରାୟ 18% ପାଖାପାଖି ଗନ୍ଧକ ରହୁଛି। ତେଣୁ ସେଠି ସେମାନେ ଏକର ପିଛା 100 କେଜି ଜିପ୍ସମ୍ ପ୍ରୟୋଗ କରିବା ଦରକାର। ସିଙ୍ଗଲ ସୁପର ଫସ୍ଫେଟ୍ ପ୍ରୟୋଗ କରୁଛନ୍ତି, ତେଣୁ ଜିପ୍ସମ୍ ପ୍ରୟୋଗ କରିବା ଦରକାର ନାହିଁ। ଏଇଭଳି ଭାବରେ ଆମେ ଯଦି ଖତ ସାର ପ୍ରୟୋଗ କରିବା, ତାହେଲେ ଆମେ ଗୋଟେ ଆଶାନୁରୂପ ଅମଳ ପାଇବା। ଇଣ୍ଟରକଲଚର ଅପରେସନ୍ ବା କୋଡ଼ା ଖୁସା। ରାଶି ଫସଲ ପ୍ରଥମ 3-4 ସପ୍ତାହ ଘାସକୁ ଦାଉରୁ ରକ୍ଷା କରିବା ନିହାତି ଜରୁରୀ, କାରଣ ସେ ସମୟରେ ଏହାର ଗ୍ରୋଥ୍ ବା ବୃଦ୍ଧି ବହୁତ କମ୍ ଥାଏ। ତେଣୁ ପ୍ରଥମ 3-4 ସପ୍ତାହ ରାଶି ଫସଲକୁ ଘାସ ଦାଉରୁ ରକ୍ଷା କରିବା ନିହାତି ଦରକାର। ଏଥିପାଇଁ କ'ଣ କରିବା କଥା, 2ରୁ 3 ସପ୍ତାହ ହେଲା ବେଳକୁ ଗୋଟିଏ କୋଡ଼ା ଖୁସା ଦରକାର ଏବଂ 4ରୁ 5 ସପ୍ତାହ ହେଲା ବେଳକୁ ଆଉ ଗୋଟେ କୋଡ଼ା ଖୁସା ହେଲେ ଆମକୁ ରାଶି ଫସଲ ସଙ୍କଟ କାଳରୁ ଘାସକୁ ଦମନ କରିହେବ। ଘାସ କେବଳ ରାଶି ଫସଲ ଖାଦ୍ୟ ଖାଇଯାଏ ନାହିଁ, ପାଣି ବି ବାଧା ସୃଷ୍ଟି କରେ ନାହିଁ, ସୂର୍ଯ୍ୟାଲୋକ ବି ବାଧା କରେ, ସୂର୍ଯ୍ୟାଲୋକରେ କମ୍ପିଟ୍ କରେ। ଏହା ବ୍ୟତୀତ ଯଦି ଘାସ ଲଟା ଅଧିକା ହେଇଯାଏ, ରାଶି ଫସଲରେ ଲାଗୁଥିବା ରୋଗ ପୋକର ଇଏ ଗୋଟେ ହୋଷ୍ଟ ବା ସ୍ଥାନ ତାକୁ ଦିଏ, ଯାହାଫଳରେ ଅଧିକା ରୋଗ ପୋକ ଲାଗିବାର ସମ୍ଭାବନା ଅଧିକା ହୁଏ, ଅମଳ କମିଯାଏ। ତେଣୁ ଚାଷୀ ଭାଇ ସତର୍କ ରହିବେ ଯେ 4 ସପ୍ତାହ ଘାସ ଦାଉରୁ ରାଶି ଫଳ ରକ୍ଷା କରିବା ଦରକାର। ସେଥିପାଇଁ ଦୁଇଟି କୋଡ଼ା ଖସା ହେଲେ ଭଲ। ଯେହେତୁ ଆଜିର ଦିନରେ ମଜୁରୀ ରେଟ୍ ଅଧିକା ହେଇଗଲାଣି, ଲୋକ ମିଳୁନାହାନ୍ତି, ସେଥିପାଇଁ ଆମକୁ ତୃଣକ ମାରି ବା ହର୍ବିସାଇଡ଼୍ ଉପରେ ନିର୍ଭର କରିବାକୁ ପଡ଼ିବ। ଯଦି ଆମେ ହର୍ବିସାଇଡ଼୍ ଦେବା, ଆଲାକ୍ଲୋର 50% ଇସି ଏକର ପିଛା 800 ମିଲିଲିଟରକୁ 200 ଲିଟର ପାଣିରେ ମିଶାଇ ମଞ୍ଜି ବୁଣିବାର 24ରୁ 48 ଘଣ୍ଟା ମଧ୍ୟରେ ସ୍ପ୍ରେଇଂ କରିବା ଦରକାର। ଆଲାକ୍ଲୋର ବଦଳରେ ମୋଟେଲାକ୍ଲୋର 50% ଇସି ଏକର ପିଛା 400 ମିଲିଲିଟର 200 ଲିଟର ପାଣିରେ ଗୋଳେଇ ସେଇ 24ରୁ 48 ଘଣ୍ଟା ଭିତରେ ବୁଣିଲେ ବହୁତ ଗୁଡ଼ିଏ ଘାସ କଣ୍ଟ୍ରୋଲ ହେଇଯିବ। କିନ୍ତୁ ଗୋଟିଏ କଥା ଲକ୍ଷ୍ୟ କରିବା କଥା, ଘାସ ମରା ଔଷଧ ସ୍ପ୍ରେ କଲାବେଳେ ମାଟିରେ ସଫିସିଏଣ୍ଟ ବତ ରହିଥିବା ଦରକାର ଆଉ ସ୍ପ୍ରେଇଂଟି ଫ୍ଲାଟ୍ ଫ୍ୟାନ୍ ନୋଜଲ କିମ୍ବା ଫ୍ଲଡ୍ ଜେଟ୍ ନୋଜଲ ବ୍ୟବହାର କରିବେ। ଏହା ଫଳରେ କ'ଣ ହୁଏ ନା, ପ୍ରଥମ 20-25 ଦିନ ଏ ଘାସ ମରା ଔଷଧ ଫସଲକୁ ଘାସ ଦାଉରୁ ରକ୍ଷା କରିବ। ଯଦି ଏଇଟା କରିପାରୁନାହାନ୍ତି, ଯେତେବେଳେ ଫସଲ 15ରୁ 20 ଦିନ ହେଇଥିବ, ସେତେବେଳେ ପୋଷ୍ଟ ଇମର୍ଜେନ୍ସି ହର୍ବିସାଇଡ୍ କ୍ୱିଜଲଫପ୍ ଇଥାଇଲ୍ 400 ମିଲିଲିଟରକୁ 200 ଲିଟର ପାଣିରେ ମିଶିକି ଆମେ ସ୍ପ୍ରେ କରିବା। ଏହା ବ୍ୟତୀତ ଆମେ ଆଉ ଯାହା କିଛି ଅଳ୍ପ ଘାସ ରହିଗଲା, ତାକୁ ହାତ ବୁଲେଇ ଦେବା ଦରକାର, ଅଳ୍ପ ଲୋକରେ ତାକୁ ବାଛି ଦେବା ଦରକାର। ଏହାପରେ ଜଳସେଚନ। ରାଶି ଫସଲ ପାଇଁ ଜଳସେଚନ ନିହାତି ଦରକାର। ରାଶି ତ ଖୁବ୍ କମ୍ ଜଳ ଦରକାର କରେ, କାହିଁକି ଏହାର ଯେଉଁ ଚେର ମାଟିର ଗଭୀର ଅଞ୍ଚଳକୁ ଯାଏ, ସେଠୁ ଖାଦ୍ୟ ସାର ଏବଂ ଜଳ ଟାଣେ। କିନ୍ତୁ ଯେଉଁ କମ୍ ଜଳ ଦରକାର ସେତିକି ଆମେ ନ ଦେବା, ଏଥିରେ ଆମେ ଦେଖିବା ତା'ର ବ୍ରାଞ୍ଚିଂ ହେବ ନାହିଁ। ଶାଖା ପ୍ରଶାଖା କମିଗଲେ ଅଟୋମେଟିକାଲି ଗଛ ପିଛା ଫଳ ସଂଖ୍ୟା କମିଯିବ, ଫଳ ସଂଖ୍ୟା କମିଗଲେ ଅମଳ କମିଯିବ। ତାପରେ ଯଦି ଆମେ ଠିକ୍ ସମୟରେ ଜଳସେଚନ କରିବା, ଦେଖିବା ଫଳ ସଂଖ୍ୟା ବି ଅଧିକା ରହିବ। ତେଣୁ ସବୁ ଦୃଷ୍ଟିରୁ ଦେଖିଲେ ଯଦି ଆମ ପାଖରେ ପର୍ଯ୍ୟାପ୍ତ ପରିମାଣ ଜଳ ଅଛି, ଆଉ ସବୁବେଳେ କମ୍ କମ୍ ଜଳସେଚନ କରିବା ଦରକାର। 3 ସେଣ୍ଟିମିଟର ଜଳ ଦରକାର ପ୍ରତ୍ୟେକ ଥର ଇରିଗେସନ୍ ଦେଲା ବେଳକୁ। ଯଦି ଗୋଟିଏ ଥର ଆମକୁ ଦେବାକୁ ଅଛି, ତାହେଲେ ଆମେ ଏ ଫୁଲ ଫୁଟିବା ସମୟରେ ତାକୁ ଦେବା ଦରକାର। ଯଦି ଦୁଇଥର ପାଣି ମଡ଼େଇ ପାରିବା, ତାହେଲେ ଗୋଟିଏ ଥର ଫୁଲ ଫୁଟିବା ସମୟରେ, ଆଉ ଦ୍ୱିତୀୟଟି ହେଉଛି ଯେତେବେଳେ ଗଛ 4ରୁ 5 ପତ୍ର ହେଇଥିବ ପ୍ରଥମ କୋଡ଼ା ଖସା ପୂର୍ବରୁ, ସେଇଟା ବି ଦରକାର ହେଲା କଲେ ଆମକୁ ଅଧିକା ବ୍ରାଞ୍ଚିଂ ଆସିବ। ଯଦି ତୃତୀୟ ଥର ଦେବାର ଅଛି, ତାହେଲେ ଆମେ ଫୁଲରୁ ଫଳ ଧରିଲା ସେଇ ସମୟରେ ତୃତୀୟ ଦେବା ଦରକାର ଅଛି। ମିନିମମ୍ 3ଟି ଦେଲେ ଆଉ ଅଳ୍ପ ଅଳ୍ପ ପାଣି ଦେଲେ ଦେଖିବେ 25ରୁ 30% ଅଧିକା ଅମଳ ମିଳିବ। ଯେତେବେଳେ ଗଛ 75 ଦିନରୁ 90 ଦିନ ଭିତରେ ପତ୍ର ପ୍ରଥମେ ହଳଦିଆ ପଡ଼ିଯିବ, ତାପରେ ଫଳ ଗୁଡ଼ାକ ହଳଦିଆ ପାକଳ ହେଇ ଆସିଲେ ଆମେ ଜାଣିବା ଯେ ଗଛ ଅମଳ ଉପଯୋଗୀ ହେଇଯାଇଛି। ସେହି ସମୟରେ ଗଛକୁ କାଟି ସିଧା ଭାବେ ରଖିବା ଦରକାର। ରଖିଲେ ନେଇକି ଆଉ ଫଳଟାକୁ ଉପର ମୁହାଁ ରଖିଲେ ମଞ୍ଜି ସ୍ୟାଟରିଂ ହେବା, ଝଡ଼ି ପଡ଼େ ନାହିଁ। 4-5ଟି ଖରା ଶୁଖେଇ ସାରିଲା ପରେ ତାପରେ ତାକୁ ପିଟି ଅମଳ କରିବା ଦରକାର। ପାଛଡ଼ା ପାଛୁଡ଼ି କରି 3-4ଟି ଖରାରେ ଶୁଖାଇ ତାକୁ ଆମେ ସାଇତିକି ରଖିଲେ ଆମ ତା'ର ଗଜା ହେବା ଶକ୍ତି ରହିବ। ଆଉ ତା ପର ବର୍ଷ ବି ଚାଷୀ ଭାଇମାନେ ତାକୁ ବିହନ ଆକାରରେ ବ୍ୟବହାର କରିପାରିବେ। ଯଦି ଉପଯୁକ୍ତ ପ୍ରଣାଳୀ ଚାଷ କରାଯାଏ, ଉପଯୁକ୍ତ ରୋଗ ପୋକ ଦାଉରୁ ରକ୍ଷା କରାଯାଏ, ତାହେଲେ ଚାଷୀ ଭାଇମାନେ ହେକ୍ଟର ପିଛା ଅଣଜଳସେଚିତ ଜମିରୁ ବା ବର୍ଷା ଉପରେ ନିର୍ଭର ଜମିରୁ 800ରୁ 1000 କେଜି ଏବଂ ଜଳସେଚିତ ଜମିରୁ 1200ରୁ 1500 କେଜି ପର୍ଯ୍ୟନ୍ତ ଅମଳ ପାଇପାରିବେ। ଏବେ ତ ସରକାରଙ୍କ ସପୋର୍ଟ ପ୍ରାଇସ୍ 2855 ଟଙ୍କା ଅଛି କୁଇଣ୍ଟାଲ ପିଛା। ଯଦି ଏକର ପିଛା 3ରୁ 3.5 କୁଇଣ୍ଟାଲ ଅମଳ ମିଳେ, ଆମକୁ ପ୍ରାୟ 25-26 ହଜାର ଟଙ୍କା ଇନକମ୍ ହେବ ଏବଂ 14ରୁ 15 ହଜାର ଟଙ୍କା ଖର୍ଚ୍ଚ ଗଲେ ଆମକୁ ଏକର ପିଛା 9-10 ହଜାର ଟଙ୍କା ପ୍ରଫିଟ୍ ମିଳିବ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ହରଡ଼ ଫସଲରେ ଖତ ସାର ଓ ରୋଗପୋକ ପରିଚାଳନା। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ହରଡ଼ ଆମ ରାଜ୍ୟ ତଥା ଦେଶ ଭିତରେ ବିଶେଷ ଭାବରେ ଆଦର ଲାଭ କରିଛି। ହରଡ଼ ଏକ ଡାଲି ଜାତୀୟ ଫସଲ ହୋଇଥିବାରୁ ଚାଷ ଆରମ୍ଭଠାରୁ ଅମଳ ପର୍ଯ୍ୟନ୍ତ ଏହାର ବିଶେଷ ଯତ୍ନ ନେବାକୁ ପଡ଼ିଥାଏ। ଆଜିର ଅଧ୍ୟାୟରେ ଦେଖିବା ହରଡ଼ ଫସଲରେ ଖତ ସାର, ଜଳସେଚନ ଓ ରୋଗପୋକର ପରିଚାଳନା ବିଷୟ।
ଫସଲଟି ଆପଣମାନେ ଦେଖୁଛନ୍ତି, ଏ ଫସଲଟି ହରଡ଼ ଫସଲଟି ପ୍ରାୟ 3 ମାସ ଆଗରୁ ସୋଇଂ ହେଇଥିଲା। କୋଭିଡ଼ ପାଣ୍ଡେମିକ୍ ପାଇଁ ଏଥର ଗୋଟିଏ ମାସ ପାଖାପାଖି ଲେଟ୍ରେ ଆମର ପାଖାପାଖି ଅଗଷ୍ଟରେ ଫାଷ୍ଟ ୱିକ୍ରେ ସୋଇଂ ହେଇଛି। ତେଣୁ ଏ ଅଗଷ୍ଟ ଫାଷ୍ଟ ୱିକ୍ରେ ସୋଇଂ ହେବା ଫଳରେ ବର୍ତ୍ତମାନ ତା'ର ଯେଉଁ ଫୁଲ କଢ଼ ଆସିବା ସମୟ ଉପନୀତ। ମୁଁ ଭାବୁଛି ଅଧିକାଂଶ ଚାଷୀଙ୍କର ମଧ୍ୟ ଏଇ ପାଖାପାଖି ଅବସ୍ଥାରେ ଏମିତି ଗଛ ଥିବ। ଏଇ ଅବସ୍ଥାରେ ଆମେ କେମିତି କ'ଣ ଯତ୍ନ ନେବା ହରଡ଼ ଫସଲରୁ ଅଧିକ ଅମଳ ପାଇବା ପାଇଁ? ଆମେ ବର୍ତ୍ତମାନ ଯେତିକି ଯାହା ଯିଏ କିସମ ବ୍ୟବହାର କରିଛନ୍ତି, ତାପରେ ଘାସ ନିୟନ୍ତ୍ରଣ କରିଛନ୍ତି କିମ୍ବା ଲାଇନରେ ସୋଇଂ କରିଛନ୍ତି, ବର୍ତ୍ତମାନ ସୁଦ୍ଧା ସବୁ ଉନ୍ନତ ପ୍ରଣାଳୀ ଯେଉଁମାନେ ଅବଲମ୍ବନ କରିସାରିଛନ୍ତି, ଏବେ କ'ଣ କରିବେ ତା ଉପରେ ଆମେ କିଛି ଆଲୋଚନା କରିବା। ଏବେ ଫସଲ ଯେଉଁ ଅବସ୍ଥାରେ ଅଛି, ଫୁଲ କଢ଼ ଆସିବା ସମୟରେ ଅଛି, ଏ ଅବସ୍ଥାରେ ଆପଣମାନେ ତାର ଦୁଇଟି ମୁଖ୍ୟ ଜିନିଷ ଦରକାର। ପାଣି ଟିକେ ଆବଶ୍ୟକ ଏବଂ ତା ସହିତ ନ୍ୟୁଟ୍ରିଏଣ୍ଟ ମ୍ୟାନେଜମେଣ୍ଟ ଆବଶ୍ୟକ। ଏ ଦୁଇଟା ମୁଖ୍ୟ ସହିତ ଆଉ ପେଷ୍ଟ ପ୍ରୋବ୍ଲେମ୍ ଯେଉଁଟା ରହୁଛି, ପ୍ଲାଣ୍ଟ ପ୍ରୋଟେକ୍ସନ୍ ଆମେ କହୁଛେ, ପ୍ଲାଣ୍ଟ ପ୍ରୋଟେକ୍ସନ୍ ତା'ର ଆବଶ୍ୟକ। ଫସଲ ସଂରକ୍ଷଣ ବ୍ୟବସ୍ଥା କରିବା ନିହାତି ଜରୁରୀ। ଏ ତିନିଟି ଜିନିଷ ଉପରେ ଆମେ କିଛି କିଛି ଆଲୋକପାତ କରିବା। ତେଣୁ ଏଇ ଯେଉଁ ଫସଲ ଆପଣମାନେ ଦେଖୁଛନ୍ତି, ଏଥିରେ ଆପଣ ବର୍ତ୍ତମାନ ଷ୍ଟେଜ୍ରେ NPK ବଜାରରେ ମିଳୁଛି 19-19-19। NPK 19-19-19 ସହିତ ବୋରନ୍, ଏ ଦୁଇଟା ମିଶାଇକି ଗୋଟେ ସ୍ପ୍ରେ କରିବାକୁ ପଡ଼ିବ। NPK 19-19-19କୁ ଆପଣ ଫସଲର କଣ୍ଡିସନ୍ ନେଇକି, ଫସଲର ଅବସ୍ଥା ନେଇକି ଆପଣ 5ରୁ 10-15 ଗ୍ରାମ ପର ଲିଟର ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ଏ ଅବସ୍ଥାରେ ଆପଣଙ୍କର ଏକର ପ୍ରତି ଆମେ 300 ଲିଟର ପାଣି ରେକମେଣ୍ଡ କରିବୁ। ଆଉ 200 ଲିଟର ପାଣି ନୁହଁ, ମିନିମମ୍ 20 ଟାଙ୍କି ପାଣି ଆପଣ ବ୍ୟବହାର କରିବେ। ପ୍ରତି ଟାଙ୍କିରେ ଆପଣଙ୍କର 75 ଗ୍ରାମ ପାଖାପାଖି NPK ଦିଆଯିବ। ଏବଂ ତା ସହିତ ବୋରନ୍ ଯେଉଁ କହିଲି 20% ଆଲବୋର କିମ୍ବା ସଲ୍ୟୁବୋର, ତେଣୁ ଯେଉଁଟା 20% ବୋରନ୍, ସେ ବୋରନ୍ଟାକୁ ଗୋଟିଏ ଲିଟର ପାଣିରେ 1 ଗ୍ରାମ ହିସାବରେ, ଗୋଟେ ଟାଙ୍କିରେ 15 ଗ୍ରାମ ହିସାବରେ ଆପଣ ତାକୁ ସ୍ପ୍ରେ କରିବେ। ଏଇଟା ସ୍ପ୍ରେ କଲେ ବୋରନ୍ର କାମ କ'ଣ? ବୋରନ୍ର ଏଇ ପୋଲିନେସନ୍ ଯେଉଁ ହେଉଛି, ପୋଲିନେସନ୍ରେ ତା ଭିତରେ ଯେଉଁ ପରାଗ ରେଣୁ ହେଉଛି, ପରାଗ ରେଣୁର ଭାଲିଡ ସେ ଯେଉଁ ଫର୍ଟିଲିଟି ବଢ଼େଇଦେବ। ତେଣୁ ଆପଣଙ୍କର ବେଶୀ ଫୁଲ ଆସିବ, ଫୁଲ ଝଡ଼ିବ ନାହିଁ ଏବଂ ଫଳ ଭଲ ହେବ। ତେଣୁ ସେଇଟା ଆପଣଙ୍କ ଅମଳ ବୃଦ୍ଧିରେ ନିହାତି ସାହାଯ୍ୟ କରିବ, ବୋରନ୍ଟା ନିହାତି ସାହାଯ୍ୟ କରିବ। ଏବଂ NPKର ଯେଉଁ ଅଭାବ ଏଇ ସ୍ତରରେ ଦେଖାଯାଏ, ଯେହେତୁ ଇଏ ଗର୍ଭ ଅବସ୍ଥାରେ ଅଛି ବା ବର୍ତ୍ତମାନ ତା'ର ପ୍ରଡକ୍ଟିଭ୍ ଷ୍ଟେଜ୍ରେ ଅଛି, ସେଥିରେ ତାଙ୍କର ଯେଉଁ ନ୍ୟୁଟ୍ରିଏଣ୍ଟଟା ଦରକାର, ପ୍ରକୃତରେ ଆଗରୁ ଏ ନ୍ୟୁଟ୍ରିଏଣ୍ଟ କେହି ଆପ୍ଲାଏ କରୁନଥିଲେ, କିନ୍ତୁ ଏବେ କ'ଣ ହେଉଛି, ଆମ ମାଟିରେ ଆଉ ସଫିସିଏଣ୍ଟ ସାର ନାହିଁ, ତେଣୁ ଗଛ ଗ୍ରହଣ କରିପାରୁନି। ତେଣୁ ଏଇ ଯଦି ଆମେ ଏବେ ସ୍ପ୍ରେ କରିବା, ତାହେଲେ ଆମର ମଞ୍ଜି ଗୁଡ଼ାକ ଭର୍ତ୍ତି ହେଇକି ଭଲ ମଞ୍ଜି ପାଇବା, ଭଲ ହୃଷ୍ଟପୃଷ୍ଟ ମଞ୍ଜି ପାଇବା, ତେଣୁ ଅମଳ ନିଶ୍ଚୟ ବୃଦ୍ଧି ପାଇବ। ଦ୍ୱିତୀୟ ଜିନିଷ ହେଉଛି ଜଳ ନିୟନ୍ତ୍ରଣ। ଅଧିକାଂଶ ହରଡ଼ ଫସଲ ବୃଷ୍ଟିପୃଷ୍ଟ ଅଞ୍ଚଳରେ ଚାଷ ହେଉଛି, ତେଣୁ ପାଣିର ଏଠି ଆମେ ପ୍ରାୟ ଏ ଅବସ୍ଥାରେ ଜଳ ସେଚନ କରିବା ସମ୍ଭବ ହୋଇପାରୁନାହିଁ। କିନ୍ତୁ ଏ ଅବସ୍ଥାରେ ଯଦି ଗୋଟିଏ ଆମେ ପଟାସିୟମ୍ ନାଇଟ୍ରେଟ୍ ମିଳୁଛି ବଜାରରେ, ତାକୁ ଆଣିକି ଯଦି ଗୋଟେ ଲିଟର ପାଣିରେ 20 ଗ୍ରାମ ହିସାବରେ ଗୋଟେ ଯଦି ସେଇ ହିସାବରେ ଆମେ ଯଦି ତାକୁ ସ୍ପ୍ରେ କରିଦେଇପାରିବା, କିମ୍ବା ଆମର ପଟାସ ଯେମିତି ମିଳୁଛି ତାକୁ ସ୍ପ୍ରେ କରିଦେଇପାରିବା, ଏଇ ସ୍ପ୍ରେ ଥରେ ଦୁଇଥର କେବଳ କରିଦେଇ ପାରିଲେ ମଧ୍ୟ ସେ ତା'ର ଜଳ ନିୟନ୍ତ୍ରଣ ବର୍ତ୍ତମାନ ସ୍ତରରେ ହେଇପାରିବ। ଯେଉଁଠି ପାଣିର ସୁବିଧା ଅଛି ମଡ଼େଇବା ପାଇଁ, ଯଦି ଆପଣଙ୍କର ଲିଫ୍ଟ ମାଧ୍ୟମରେ ହେଉ କିମ୍ବା ପାଖରେ କେନାଲ ହେଉ, ପୋଖରୀ ହେଉ, କ'ଣ ଅଛି, ଏଇ ଫୁଲ କଢ଼ ଆସିବା ସମୟରେ ଗୋଟିଏ ପାଣି ଯେଉଁମାନେ ଯଦି ମଡ଼େଇ ଦେବେ, ଆପଣଙ୍କ 20ରୁ 30% ନିଶ୍ଚୟ ଅମଳ ସେଇଥିରେ ବଢ଼ିଯିବ। ତେଣୁ ଜଳ ନିୟନ୍ତ୍ରଣ, ଜଳ ତାକୁ ଏ ସ୍ତରରେ ନିଶ୍ଚୟ, ଏ ଷ୍ଟେଜରେ ନିଶ୍ଚୟ ଦରକାର। ଏଇଟା ଆପଣଙ୍କର ତାକୁ ତା ପ୍ରତି ଦୃଷ୍ଟି ଦେବେ। ତୃତୀୟ ଜିନିଷ ହେଉଛି ଆପଣଙ୍କର ଫସଲ ସଂରକ୍ଷଣ। ଏଇ ଯେଉଁ ଅବସ୍ଥା ଆପଣଙ୍କର ଦେଖୁଛନ୍ତି, ଏ ଅବସ୍ଥାରେ ଆପଣଙ୍କର 3-4 ପ୍ରକାର ମୁଁ କହିବି। ବର୍ତ୍ତମାନ ପୋକ ଆସିବେ ଏ ସ୍ତରରେ, କିଛି ଆସିବେ ଶୋଷକ କୀଟ। ଶୋଷକ କୀଟ ଯେଉଁମାନେ ସବୁ ଦେଖିବେ ଆପଣ, ଯେଉଁ ହେଲା କିମ୍ବା ଆପଣଙ୍କର ଦହିଆ ପୋକ ହେଲା, ଏଇ ଯେଉଁ ଜିନିଷ ଆପଣଙ୍କର ଆସିବେ ଶୁଖିଲା ପାଗରେ ଦହିଆ ପୋକ ମିଲିବଗ ଯେଉଁ କହୁଛେ, ସେଗୁଡ଼ାକ ଆସିବେ। ଏ ଶୋଷକ କୀଟ ଯେଉଁତକ ରହିବେ, ଶୋଷିକି ଖାଇଯାଆନ୍ତି। ତା ପାଇଁ ଆପଣଙ୍କର ବ୍ୟବସ୍ଥା କରିବାକୁ ପଡ଼ିବ। ସିଷ୍ଟମିକ୍ ଆପଣଙ୍କର ଯେଉଁ ଇନସେକ୍ଟିସାଇଡ଼୍ ଅଛି, ଯେମିତି ଏସେଟାମିପ୍ରିଡ୍, ଇମିଡାକ୍ଲୋପ୍ରିଡ୍ କିମ୍ବା ଥାୟୋମେଥୋକ୍ସାନ୍, ଏସବୁ ଔଷଧକୁ ଆପଣ 15 ଲିଟର ପାଣିରେ ପାଖାପାଖି 5-6 ମିଲି ପାଖାପାଖି ଆପଣ ସ୍ପ୍ରେ କରିବାକୁ ପଡ଼ିବ। 0.3, 0.4 ପାଖାପାଖି 1 ଲିଟର ପାଣିରେ ତାକୁ ସ୍ପ୍ରେ କରାଯିବ। ସେ ତା ବାଦ ବ୍ଲିଷ୍ଟର ବିଟଲ୍, ଏତିକି ବଡ଼ ବଡ଼ ପାରୁଡ଼ା ପୋକ ଭଳିଆ ଅଛନ୍ତି, ତାକୁ କୁହାଯିବ ବ୍ଲିଷ୍ଟର ବିଟଲ୍, ବାଘୁଆ ପୋକ ବା ପାଡ଼ୁଆ ପୋକ, ଘୋଡ଼ା ପୋକ, ଏମିତି ବିଭିନ୍ନ ପ୍ରକାର ଏରିଆରେ ବିଭିନ୍ନ ନାଁ କହନ୍ତି। ତେଣୁ ସେ ପୋକ ଗୁଡ଼ାକ ସେ କ'ଣ କରିବେ, ଫୁଲ ଗୁଡ଼ାକ ଉପରେ ବସିକି ଫୁଲ ଗୁଡ଼ାକୁ ଖାଇଦେବେ। ତେଣୁ ଆପଣ ଦେଖିଥିବେ ଗଛ ହେଇଛି, ବଢ଼ିଆ ହେଇଛି, ଫୁଲ ବଢ଼ିଆ ଆସିଛି, କିନ୍ତୁ ଫଳ ଟୋଟାଲି ହେବ ନାହିଁ। ସେ ଯେହେତୁ ବଡ଼ ବଡ଼ ପୋକ, ତାକୁ ସ୍ପ୍ରେ କଲେ ସେ ବେଶୀ କଣ୍ଟ୍ରୋଲ ହେବନି। ତାକୁ ଫ୍ୟୁମିଗାଣ୍ଟ ସହିତ ତାକୁ ଇନସେକ୍ଟିସାଇଡ଼ ମିଶେଇକି ତା ସ୍ପ୍ରେ କରାହୁଏ, କଲେ ହେବ। କ୍ଲୋରୋପାଇରିଫସ୍ ସହିତ ମିଶିକି ଆପଣ ଗୋଟେ ଫ୍ୟୁମିଗାଣ୍ଟ ମିଶେଇକି ତାକୁ ସ୍ପ୍ରେ କରିପାରିବେ। କିନ୍ତୁ ତା ବାବଦ ସବୁଠୁ ଭଲ କାମ କରୁଛି ଯଦି ଗୋଟେ ପାଣିରେ ଆପଣ କିରୋସିନ କିମ୍ବା ଡିଜେଲ ଅଳ୍ପ କିଛି ମିଶେଇ ଦେଇକି ତାକୁ ସବୁ ପ୍ଲକିଂ କରିଦେବେ। ସେ ଡୋସାଇଲ୍, ବହୁତ କିଛି ଅସୁବିଧା ନାହିଁ। ଆପଣ ହାତରେ ତାକୁ ନେଇକି ତା ଭିତରେ ରଖିଦେବେ ଏବଂ ସେ ମରିଯିବ ସେ ପୋକ। ଡେଲି ସକାଳେ ଏବଂ ସନ୍ଧ୍ୟା ବେଳକୁ ଗୋଟେ ରାଉଣ୍ଡ ଗୋଟେ ଏକର ଜମିରେ ଜଣେ ଜଣେ ଲୋକ ଅଧଘଣ୍ଟେ ପାଖାପାଖି ଯଦି ବୁଲି ଆସିବେ, ତାହେଲେ ସେ ପୋକ ଦାଉରୁ ଆପଣ ଫସଲକୁ ରକ୍ଷା କରିପାରିବେ, ବହୁତ କମ୍ ଖର୍ଚ୍ଚରେ ରକ୍ଷା କରିପାରିବେ। ତାପରେ ତୃତୀୟ ଜିନିଷ ଆସିଲା, ଏବେ ଦେଖିବେ ପତ୍ର କିଛି ଏ ସମୟରେ ଆପଣ ଯେମିତି ନ୍ୟୁଟ୍ରିଏଣ୍ଟ ନ ମିଳିଲା ଭଳିଆ ଟିକେ ଦେଖିବେ ହଳଦିଆ ଭଳିଆ ହେଇ ଆସୁଥିବ। ଏବେ ପତ୍ର ଟିକେ ତା ପଛପଟ ଦେଖିବେ ଶିରା ଶିରା ହେଇକି ଦେଖାଯାଉଥିବ। ଆମେ ତାକୁ ମାଇଟ୍ କହୁଛେ ବା ଅଷ୍ଟପଦୀ ଆକ୍ରମଣ ବୋଲି କହୁଛେ। ଅଷ୍ଟପଦୀ ଆକ୍ରମଣ ପାଇଁ ଆମେ ସ୍ପାଇରୋମେସିଫେନ୍ ବ୍ୟବହାର କରିବା। ତାକୁ 0.5 ପର ଲିଟର ଯଦି ହିସାବରେ ଆମେ ବ୍ୟବହାର କରିପାରିବା ତାକୁ। ଏବଂ ଆଉ ଗୋଟେ ସବୁଠୁ ବଡ଼ ଇଏ ଜିନିଷ ହେଉଛି ପଡ୍ ବୋରର କମ୍ପ୍ଲେକ୍ସ ବା ଫଳ ବିନ୍ଧା ପୋକ। କେବଳ ଫଳ ବିନ୍ଧା ପୋକ ଗୋଟିଏ ପ୍ରକାର ନୁହଁ, 2-3 ପ୍ରକାର, 4 ପ୍ରକାର, ବହୁତ ପ୍ରକାର ରହିବେ। ଆପଣ ଗୋଟେ ଛନ୍ଦା ପତ୍ର ଛନ୍ଦା ହେଇକି ଛନ୍ଦିକି ଆସିବ, ଆମେ ମାରୁକା ଯେଉଁଟାକୁ କହୁଛେ, ସେ ଆସିବ। ଏବଂ ତାପରେ ଫଳ ବିନ୍ଧା ହେଲିଓଥିସ୍ ଯେଉଁଟାକୁ କହୁଛେ, ତାକୁ ସେ ମଧ୍ୟ ଆସିବ। ୟା ପାଇଁ ଆମର ରେକମେଣ୍ଡେସନ୍ ହିସାବରେ ଆମେ ଇଣ୍ଡୋକ୍ସାକାର୍ବ ବ୍ୟବହାର କରୁଛେ। ଇଣ୍ଡୋକ୍ସାକାର୍ବ 1 ଲିଟର ପାଣିରେ 1 ମିଲି ହିସାବରେ ଆମେ ତାକୁ ବ୍ୟବହାର କରିପାରିବା। ଫ୍ଲୁବେଣ୍ଡିଆମାଇଡ଼ ଗୋଟେ ଔଷଧ ଅଛି, ଫ୍ଲୁବେଣ୍ଡିଆମାଇଡ଼, ତାକୁ 2.5 ଲିଟର ପାଣିରେ 1 ମିଲି, ଅର୍ଥାତ୍ ଆପଣଙ୍କର 6 ମିଲି, ଗୋଟେ ଟାଙ୍କିରେ 6 ମିଲି ପଡ଼ିବ। ତେଣୁ ତାକୁ ମଧ୍ୟ ବ୍ୟବହାର କରିପାରିବା। ବିଟି ବ୍ୟବହାର କରିପାରିବା, ସ୍ପାଇରୋ ଆପଣ ତା ସହିତ ସ୍ପିନୋସାଡ଼ ବ୍ୟବହାର କରିପାରିବା, ଇମାମେକ୍ଟିନ୍ ବେଞ୍ଜଏଟ୍ ବ୍ୟବହାର କରିପାରିବା। ଇମାମେକ୍ଟିନ୍ ବେଞ୍ଜଏଟ୍, ସ୍ପିନୋସାଡ଼, ଫ୍ଲୁବେଣ୍ଡିଆମାଇଡ଼ ଏ ତିନିଟା ଯାକ ଗୋଟିଏ ଡୋଜ୍, ମନେ ରଖିବାକୁ ସୁବିଧା। ଆପଣ ପ୍ରାୟ 200 ml ଲାଗିବ ଗୋଟେ ହେକ୍ଟର ଜାଗା ପାଇଁ ବା 500 ଲିଟର ପାଣି ପାଇଁ ଆପଣଙ୍କର ଲାଗିବ। ତେଣୁ ତାକୁ ସେଇ ଅନୁସାରେ ଆପଣ ଗୋଟେ ଟାଙ୍କି ପିଛା 6 ମିଲି ହିସାବରେ ଆମେ ତାକୁ ପ୍ରୟୋଗ କରିପାରିବା। ଯଦି ଆମେ ତା ସହିତ ଯଦି ଆଜାଦିରାକ୍ଟିନ୍ ହେଲା ବା ନିମ୍ ପେଷ୍ଟିସାଇଡ଼୍ ହେବ, ତାକୁ ମିଶାଇ ପାରିବା କିମ୍ବା ବିଟି ମିଶାଇ ପାରିବା, ଡିପୋଲ ହିସାବରେ ମିଳୁଛି ବିଟି ମିଶାଇ ପାରିବା। ତାହେଲେ ମଧ୍ୟ ବିଟି 1 କେଜି ଗୋଟେ ହେକ୍ଟରକୁ ହିସାବରେ ମିଶାଇଲେ ମଧ୍ୟ ସେ ବହୁତ ଭଲ କାମ କରିବ। ଏତକ ବ୍ୟବସ୍ଥା କରିଦେଲେ ଆପଣଙ୍କ ଯେଉଁ କଷ୍ଟ ଅର୍ଜିତ ଯେଉଁ ଫଳଟି ଆପଣ ବର୍ତ୍ତମାନ ସୁଦ୍ଧା କରିକି ଗଛଟି ଯେଉଁ ଫୁଲ ପର୍ଯ୍ୟନ୍ତ ଆଣିଛନ୍ତି, ଫୁଲରୁ ଫଳ ପର୍ଯ୍ୟନ୍ତ କରି ଆମେ ଗୋଟେ ଭଲ ଫସଲଟେ ଅମଳ କରିପାରିବା। ଏସବୁ ଦିଗ ପ୍ରତି ଦୃଷ୍ଟି ଆମେ ନିହାତି ଦେବାକୁ ପଡ଼ିବ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ବୈଜ୍ଞାନିକ ପଦ୍ଧତିରେ ପୋଦିନା ଚାଷର ପ୍ରଥମ ଭାଗ। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ଗ୍ରାମର ଚାଷୀ ରମାକାନ୍ତ ବରାଳ, ସେ ବୈଜ୍ଞାନିକ ପଦ୍ଧତିରେ ପୁଦିନା ଚାଷ କିପରି କରାଯାଏ ସେହି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ଆମର ଓଡ଼ିଶାର ଚାଷୀ ଭାଇମାନେ ବହୁତ ପ୍ରକାର ଔଷଧୀୟ ଗଛ ବୃକ୍ଷ ଚାଷ କରିଥାନ୍ତି। ଏହି ଔଷଧୀୟ ବୃକ୍ଷ ଗୁଡ଼ିକ ମଧ୍ୟରୁ ଆମର ପୁଦିନା ଅନ୍ୟତମ। ସେ ଏ ପୁଦିନାଟି ହେଉଛି ଗୋଟେ ଗୁଳ୍ମ ଜାତୀୟ ଔଷଧୀୟ ବୃକ୍ଷ। ଆମେ ପୁଦିନା ଚାଷ କଲେ ଲାଭବାନ ହେଇପାରିବା। ଚାଷୀ ଭାଇମାନଙ୍କୁ କହିବି, ପୋଦିନା ଗଛର ବହୁତ ଔଷଧୀୟ ଗୁଣ ରହିଛି। ଆମେ ପୋଦିନାକୁ ଇଂରାଜୀରେ ମିଣ୍ଟ ବୋଲି କହିଥାଉ। ଏହାର ବୈଜ୍ଞାନିକ ନାମ ହେଲା ମେନ୍ଥା ଆରଭେନ୍ସିସ୍। ଏ ଫ୍ୟାମିଲି ହେଉଛି ଲାମିଆସି ଫ୍ୟାମିଲି। ଏଇ ଯେଉଁ ପୋଦିନା ପତ୍ର ରହିଛି, ତା ଦେହରୁ ଯେଉଁ ତେଲ ଆମେ ତୈଳ ଅମଳ କରିଥାଉ, ସେଥିରେ 70 ଭାଗ ମେନ୍ଥଲ ରହିଥାଏ, ଯେଉଁ ମେନ୍ଥଲ କି ଆମେ ବିଭିନ୍ନ ପ୍ରକାର ଔଷଧ ତିଆରି କରିବାରେ ତଥା ବିଭିନ୍ନ ପ୍ରକାର ଅତର ଏବଂ ପାନ ମସଲା, ଟୁଥପେଷ୍ଟ, ପେଷ୍ଟ ଇତ୍ୟାଦି ତିଆରି କରିବାରେ ଏହି ମେନ୍ଥଲ ବ୍ୟବହୃତ ହୋଇଥାଏ। ତେଣୁ ଆମେ ବର୍ତ୍ତମାନ ଦେଖିବା ଏଇ ପୋଦିନା ଗଛର ବୃକ୍ଷର କ'ଣ କ'ଣ ଔଷଧୀୟ ଗୁଣ ସବୁ ରହିଛି। ଏଇ ପୋଦିନା ପତ୍ରରୁ ଯେଉଁ ତୈଳ ଅମଳ କରାଯାଏ, ତାହା ଆମର ଆଣ୍ଠୁଗଣ୍ଠି ବାତ, କଫ, କାଶ, ପେଟ ବଥା ଏବଂ କାମଳ ଜ୍ୱର, ଏମିତି ବିଭିନ୍ନ ପ୍ରକାର ଯେଉଁ ରୋଗ ରହିଛି, ତା ପାଇଁ ଯେଉଁ ଔଷଧ ତିଆରି ହୁଏ, ଏଇ ମେନ୍ଥଲ ଏଇ ଔଷଧ ତିଆରିରେ ବ୍ୟବହୃତ କରାଯାଇଥାଏ। ତେଣୁ ଏଇ ପୋଦିନା ପତ୍ର ମଧ୍ୟ ଆମେ ତରକାରୀରେ ମଧ୍ୟ ବ୍ୟବହାର କରିଥାଉ, ଯେଉଁଠିକି ସ୍ୱାଦଯୁକ୍ତ ହେବା ପାଇଁ ସେଥିରେ ପକାଇଥାଉ। ତେଣୁ ଏଇ ପୋଦିନା ଚାଷ କଲେ ଆମର ଚାଷୀ ଭାଇମାନେ ନିଶ୍ଚିତ ଭାବରେ ଲାଭ ହେଇପାରିବେ। ବର୍ତ୍ତମାନ ଆମେ ଦେଖିବା ଏ ପୋଦିନାକୁ କିପରି ଆମେ ଚାଷ କରିପାରିବା। ସାଧାରଣତଃ ଓଡ଼ିଶାରେ ଆମର ଶୀତଦିନେ ପୋଦିନା ଚାଷ ଆମେ କରିଥାଉ। ସମତଳ ଜମିରେ ଶୀତଦିନେ ଏବଂ ଆମର ପାହାଡ଼ିଆ ଅଞ୍ଚଳରେ ଶୀତଦିନ ପରେ ପୋଦିନା ଚାଷ କରାଯାଇଥାଏ। ଏହି ପୋଦିନା ଚାଷ ପାଇଁ କି ପ୍ରକାର ଜଳବାୟୁ ଆବଶ୍ୟକ? ଏହି ପୋଦିନା ଚାଷ ପାଇଁ ଗ୍ରୀଷ୍ମ ଏବଂ କ୍ରାନ୍ତୀୟ ଜଳବାୟୁ ଆବଶ୍ୟକ ଏବଂ ଏହା ପାଇଁ ଉତ୍ତାପ ହେଉଛି 20ରୁ 25 ଡିଗ୍ରୀ ସେଣ୍ଟିଗ୍ରେଡ଼। ଏହି ଚାଷ ପାଇଁ ଅତ୍ୟନ୍ତ ଉତ୍କୃଷ୍ଟ ଟେମ୍ପରେଚର ହେଇଥାଏ ଏବଂ ଯେତେବେଳେ ଟେମ୍ପରେଚର 30 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ ଅଧିକ ହେଇଥାଏ, ସେତେବେଳେ ଯେଉଁ କହିଥିଲି ମେନ୍ଥଲ ଡେଭଲପମେଣ୍ଟଟା ଭଲ ଭାବରେ ହେଇପାରିଥାଏ। ତେଣୁ ବର୍ତ୍ତମାନ ଦେଖିବା ଯେ କି ପ୍ରକାର ମୃତ୍ତିକା ଏହି ଚାଷ ପାଇଁ ଆବଶ୍ୟକ। ପୋଦିନା ଚାଷ ପାଇଁ ସାଧାରଣତଃ ଉର୍ବର, ନିଗିଡ଼ା ଏବଂ ବାଲିଆ ଦୋଳସ ମାଟି ଉପଯୁକ୍ତ ହୋଇଥାଏ ଏବଂ ଏହି ମାଟିରେ ଆମେ ପୋଦିନା ଚାଷ ଲାଭଜନକ ଭାବରେ କରିପାରିବା ଏବଂ ଏହାର ପିଏଚ୍ 6ରୁ 7ରେ ମଧ୍ୟରେ ରହିବା ନିହାତି ଭାବରେ ଆବଶ୍ୟକ। ଅଧିକ ଅମ୍ଳତ୍ୱ ଏବଂ ଅଧିକ କ୍ଷାରତ୍ୱ ପୋଦିନା ଚାଷ ପାଇଁ ବହୁତ କ୍ଷତିକାରକ ହୋଇଥାଏ। ବର୍ତ୍ତମାନ ଦେଖିବା ଯେ ପୋଦିନା ଚାଷ କରିବା ଯେତେବେଳେ ଆମେ କି କି କିସମ ଏଥିପାଇଁ ଆମେ ପୋଦିନା ଚାଷ ପାଇଁ ନେଇପାରିବା। ସାଧାରଣତଃ କୋଶି, କାଲକା, ଶିୱାଲିକ ଇତ୍ୟାଦି କିସମ ପୋଦିନା ଚାଷ ପାଇଁ ଆମେ ଓଡ଼ିଶାରେ ବ୍ୟବହାର କରିପାରିବା। ଯେଉଁ ପୋଦିନା ଚାଷ କରିବା, ତା ପାଇଁ କେମିତି ପ୍ଲାଣ୍ଟିଂ ମ୍ୟାଟେରିଆଲ କେମିତି ଆମେ ପ୍ରସ୍ତୁତ କରିବା? ସାଧାରଣତଃ ଚାରା ପ୍ରସ୍ତୁତି ପାଇଁ ଡାଳ କିମ୍ବା ଗଛର ଅଗ୍ରମୁକୁଳ ଏଥିପାଇଁ ଆବଶ୍ୟକ ହୋଇଥାଏ। ପ୍ରଥମେ ଆମେ ନର୍ସରୀରେ ଛୋଟ ଛୋଟ ଗଛ କରି 45 ଦିନର ଗଛ ହେଲା ପରେ ମୁଖ୍ୟ ଜମିରେ ଆମେ ଲଗେଇଥାଉ। ବର୍ତ୍ତମାନ ଦେଖିବା ଚାରା ଉତ୍ପାଦନ କିପରି କରିବା। 2ରୁ 3 ସେଣ୍ଟିମିଟର ଲମ୍ବର ଖଣ୍ଡ ଡାଳ ନେବା। ପୂର୍ବରୁ ପ୍ରସ୍ତୁତ ହୋଇଥିବା ନର୍ସରୀ ବେଡ଼୍ରେ ଆମର ସୁବିଧା ଅନୁସାରେ 3 ମିଟର ଲମ୍ବା, 1 ମିଟର ଚଉଡ଼ା, 15 ସେଣ୍ଟିମିଟର ଉଚ୍ଚା କରିଥିବା ଏବଂ ସେଥିରେ ମାଟି ଏବଂ ବାଲି ଭଲ ଭାବରେ 1:1 ଅନୁପାତରେ ଦେବା ଏବଂ ସେଥିରେ ବାଭିଷ୍ଟିନ୍ ଗୁଣ୍ଡ, କ୍ଲୋରୋପାଇରିଫସ୍ ଗୁଣ୍ଡ ଟିକେ ପକାଇ ତାପରେ ଆମେ ଏଇ ପୋଦିନା ଡାଳକୁ କ'ଣ କରିବା, 2ରୁ 3 ସେଣ୍ଟିମିଟର ଲମ୍ବରେ କାଟିବା। ତାକୁ ଯେଉଁ ଚେର ବୃଦ୍ଧି ହରମୋନ୍ ରହିଛି, ଯେଉଁ ରୁଟେକ୍ସ ରହିଛି, ତା ଦେହରେ ବୁଡ଼େଇକିରି ଆମେ ଚାରା ପ୍ରସ୍ତୁତି କରିପାରିବା। ପୋଦିନାର ବଂଶ ବିସ୍ତାର ବିଷୟରେ କହିବି। ସାଧାରଣତଃ ପୋଦିନା ଡାଳ କିମ୍ବା ଅଗ୍ର ଡାଳ କିମ୍ବା କନ୍ଦାରୁ ବଂଶ ବିସ୍ତାର ସାଧାରଣତଃ କରିଥାଉ। ଶୀତଦିନେ ପ୍ରାୟ କନ୍ଦାରୁ ଆମେ ବଂଶ ବିସ୍ତାର କରିଥାଉ, ଆଉ ଅନ୍ୟ ଋତୁରେ ଆମେ ପୋଦିନା ଡାଳ ଏବଂ ଗଛର ଅଗ୍ରଭାଗକୁ ନେଇକି ବଂଶ ବିସ୍ତାର କରିଥାଉ। ସାଧାରଣତଃ ଆମର ଗୋଟେ ହେକ୍ଟରରେ ଲଗାଇବା ପାଇଁ 250ରୁ 300 କେଜି କଟା ଡାଳ ଆପଣଙ୍କର ଆବଶ୍ୟକ ହୋଇଥାଏ। ଚାରା ଯେତେବେଳେ ଆମର 45 ଦିନର ହେଇଯିବ, ସେତେବେଳେ ଆମେ ମୁଖ୍ୟ ଜମିରେ ଲଗାଇବା। ପୋଦିନା ଚାଷ ପାଇଁ ମୁଖ୍ୟ ଜମିକୁ କିପରି ପ୍ରସ୍ତୁତ କରିବା? ପୋଦିନାର ଯେତେବେଳେ ଆପଣ ଚାରା ଉତ୍ପାଦନ କରୁଥିବେ, ସେହି ସମୟରେ ମୁଖ୍ୟ ଜମିକୁ 4ରୁ 5 ଓଡ଼ ଭଲ ଭାବରେ ଚାଷ କରିଦେବେ। ଚାଷ କରି ମାଟିକୁ ଗୁଣ୍ଡ କରିଦେବେ ଏବଂ ନିଜର ସୁବିଧା ଅନୁସାରେ ଛୋଟ ଛୋଟ କିଆରିରେ ତାକୁ ବିଭକ୍ତ କରିବେ। ଯେତେବେଳେ ଗଛ 45 ଦିନର ହେଇଯିବ, ସେତେବେଳେ ଆପଣ କ'ଣ କରିବେ, 60 ସେଣ୍ଟିମିଟର ବ୍ୟବଧାନରେ ସିଆର ସବୁ କରିବେ। ସିଆର କରିସାରିଲା ପରେ ସେଇ ସିଆରରେ ଆପଣଙ୍କର ବାସାଲ ଫର୍ଟିଲାଇଜର, ଯେଉଁଟା ଶେଷ ଓଡ଼ ଚାଷ ସମୟରେ ଦେବା କଥା, ସେଇଟା ଦେବେ। ପ୍ରଥମେ ସିଆରରେ ଯେତେବେଳେ ଦେଇସାରିବେ ସାର, ତାପରେ ଏଇ ଯେଉଁ ଡାଳ ଖଣ୍ଡ ଗୁଡ଼ିକୁ ଶୁଆଇଲା ଭଳି ଲଗେଇଦେବେ।
ଯେମିତିକି ଗୋଟିଏ ଡାଳର ଶେଷ ଭାଗ ଅନ୍ୟ ଡାଳର ଶେଷ ଭାଗ ସହିତ ଟଚ୍ କରୁଥିବ ବା ତାକୁ ସ୍ପର୍ଶ କରୁଥିବ। ତାପରେ ଆପଣ ଆବଶ୍ୟକ ଅନୁସାରେ ନିୟମିତ ବ୍ୟବଧାନରେ ତାକୁ ପାଣି ଦେବେ ଗଛ ବଞ୍ଚିଲା ପର୍ଯ୍ୟନ୍ତ।
ଆପଣଙ୍କ ସମସ୍ୟା କିମ୍ବା ମତାମତ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।